ବୁଦ୍ଧିର ବାଜିଗର, ସଫଳତାର ସମ୍ରାଟ, ରୋଜଗାରର ରୋଲ ମଡେଲ ଆୟୁଷ୍ମାନ ପାଣିଗ୍ରାହୀ। ବୟସ ମାତ୍ର 14, ନବମ ଶ୍ରେଣୀର ଛାତ୍ର। ହେଲେ ସାରା ରାଜ୍ୟକୁ ଚମକାଇ ଦେଇଛି ଆୟୁଷ୍ମାନଙ୍କ ନିଆରା ପ୍ରୟାସ। ୯ମାସରେ 9,000ରୁ 1 କୋଟି ଟଙ୍କା। ଏହା କୌଣସି ମ୍ୟାଜିକ୍ କି ପୋତାଧନ ନୁହେଁ। କଠିନ ପରିଶ୍ରମ ଓ ବୁଦ୍ଧି ପ୍ରୟୋଗରେ ଉଲ୍ଲେଖନୀୟ ସଫଳତା ହାସଲ କରିଛନ୍ତି ବାଲେଶ୍ୱର ଗୁଡ଼ିପଦା ଅଞ୍ଚଳର ଆୟୁଷ୍ମାନ ପାଣିଗ୍ରାହୀ। ଅନଲାଇନ୍ ଟ୍ରେଡିଂରେ ପାଦ ଥାପି ସଫଳତା ହାସଲ କରିବା ସହ ଯୁବପିଢ଼ିଙ୍କ ପାଇଁ ସୃଷ୍ଟି କରିଛନ୍ତି ନୂଆ ସମ୍ଭାବନା।
ତ ଏଠି ମୋ କମ୍ପାନୀର ନାଁ ହେଉଛି କ୍ରାଉଡ୍ ୱାନ୍, CRWD 1। Show crowd ୱାନ୍ରେ ମୁଁ ଏଜ୍ ଆଫିଲିଏଟ୍ ପାର୍ଟନର ହିସାବରେ ଅଛି, ଇଣ୍ଡିପେଣ୍ଡେଣ୍ଟ ଆଫିଲିଏଟ୍। ସୋ ମୁଁ ଏଠି କ'ଣ କରୁଛି ନା କମ୍ପାନୀର କୋ ଓନର୍ ହିସାବରେ ଅଛି, ତାର ଗୋଟେ ମାଲିକ ହିସାବରେ। କମ୍ପାନୀ ମୋତେ ତାର କିଛି ଭାଗ ମାଲିକାନା ସତ୍ତ୍ୱ ଦେଇଛି, ତା ପାଇଁ ମୁଁ କମ୍ପାନୀର ଲାଭାଂଶ ପାଉଛି ଏବଂ ଯଦି ଏଇ ଜିନିଷଟାକୁ ମୁଁ ପ୍ରମୋଟ୍ କରୁଛି ଅନ୍ୟ ଲୋକମାନଙ୍କୁ, ତାହେଲେ ମୋତେ ଏକ୍ସଟ୍ରା ଇନକମ୍ ମିଳୁଛି।
ଆୟୁଷ୍ମାନ ଜଣେ ମେଧାବୀ ଛାତ୍ର। ଟିଭି ଚ୍ୟାନେଲରେ ଗୀତ ଗାଇବା ସମୟରେ ବିଭିନ୍ନ ସଙ୍ଗୀତଜ୍ଞଙ୍କ ଠାରୁ ପ୍ରେରଣା ପାଇ କିଛି ନୂଆ କରିବାକୁ ପ୍ରୟାସ କରିଥିଲେ। ଅନଲାଇନ୍ ଟ୍ରେଡିଂ ସମ୍ପର୍କରେ ଇଣ୍ଟରନେଟରୁ ଶିଖି ଏକ ଘରୋଇ କମ୍ପାନୀ ମାଧ୍ୟମରେ ଆରମ୍ଭ କରିଥିଲେ ଇ ଟ୍ରେଡିଂ। ମାତ୍ର 9,000 ଟଙ୍କା ବିନିଯୋଗ କରିଥିବା ଆୟୁଷ୍ମାନ ୯ମାସରେ କୋଟିଏ ଟଙ୍କା ରୋଜଗାର କରିଛନ୍ତି। ତାଙ୍କ ମାଧ୍ୟମରେ ବିଭିନ୍ନ ରାଜ୍ୟର 4500 ଯୁବକ ବ୍ୟବସାୟରେ ଯୋଡ଼ି ହୋଇଛନ୍ତି। ରୋଜଗାର ଟଙ୍କାରେ ପରିବାରକୁ ଦୁଇଟି ଦାମୀ କାର ଉପହାର ଦେଇଛନ୍ତି ଆୟୁଷ୍ମାନ।
କମ୍ପାନୀ ଆମକୁ ୟୁରୋ ଦେଉଛି ମୋ ୱାଲେଟକୁ। ସେ ୟୁରୋକୁ ମୁଁ କମ୍ପାନୀର ପ୍ରଡ଼କ୍ଟ କିଣିବାରେ ୟୁଜ୍ କରିବି, କାହାକୁ ଜଏନ୍ କଲାବେଳେ ୟୁଜ୍ କରିପାରିବି, ନହେଲେ ମୁଁ ତାକୁ କ'ଣ କରିବି ନା ଏକ୍ସଚେଞ୍ଜ କରିବି ଥ୍ରୁ କ୍ରିପ୍ଟୋ କରେନ୍ସି, ଯାହାକି କରୋନା ଟାଇମ୍ରେ ସମସ୍ତେ ଘରେ ଘରେ ପହଞ୍ଚି ଯାଇଛି, ବିଟକଏନ୍, ଇଥେରିୟମର ଜମାନା। ସୋ ସେଟା ବି ଗୋଟେ ବହୁତ ବଡ଼ ଟେକ୍ନୋଲୋଜି, ତା ବିଷୟରେ ବି ଆମେ ଜାଣିବା ଦରକାର, ତା ବିଷୟରେ ରିସର୍ଚ୍ଚ କରନ୍ତୁ ସମସ୍ତେ। ସୋ ତା ଥ୍ରୋରେ ମୁଁ କ'ଣ କରୁଛି, କନଭର୍ଟ କରିକି ବ୍ୟାଙ୍କ ଆକାଉଣ୍ଟକୁ ବି ଆଣିପାରୁଛି।
ସଫଳତାର କୌଣସି ବୟସ ନଥାଏ, ବୁଦ୍ଧିର କୌଣସି ବିକଳ୍ପ ନଥାଏ। ଏକଥାକୁ ପ୍ରମାଣିତ କରିଛନ୍ତି ଆୟୁଷ୍ମାନ। ଭବିଷ୍ୟତରେ ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ହେବାକୁ ସେ ଲକ୍ଷ୍ୟ ରଖିଛନ୍ତି। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀ ଶଙ୍କରଙ୍କ ସହ ରାଜକିଶୋର ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।